ସୁନ୍ଦରଗଡ଼ କୋଇଡ଼ା ଟେନ୍ସା ଡିଏଭି ପବ୍ଲିକ ସ୍କୁଲରେ ଉତ୍କଳର ପରମ୍ପରାକୁ ବଜାୟ ରଖି ଆଜି ଏପ୍ରିଲ 1 ତାରିଖରେ ଅତି ଆନନ୍ଦ ଓ ଉତ୍ସାହିତ ସହିତ ପାଳନ କରୁଥିବାର ଦେଖିବାକୁ ମିଳିଛି। ଯାତାୟାତ କରୁଥିବା ଲୋକମାନଙ୍କୁ ମଧ୍ୟ ଅଭିନନ୍ଦନ ସହିତ ପଣା ପିଇବା ପାଇଁ ଦିଆଯାଉଥିଲା। ଏହିପରି ଉତ୍କଳୀୟମାନଙ୍କର ପରମ୍ପରାକୁ ବଜାୟ ରଖିଥିବାରୁ ଅଞ୍ଚଳବାସୀ ଅଭିନନ୍ଦନ ସହିତ ଖୁସି ଅନୁଭବ କରିଛନ୍ତି।
ମୁଁ ପୁରୁଷୋତ୍ତମ ବେହେରା, ଡିଏଭି ପବ୍ଲିକ ସ୍କୁଲ ଟେନ୍ସାର ବରିଷ୍ଠ ଶିକ୍ଷକ। ଉତ୍କଳ ଦିବସ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରଥମ ଓଡ଼ିଆ ଓଡ଼ିଶା ଏବଂ ଆଜିର ଯେଉଁ ଓଡ଼ିଶା ବିଭିନ୍ନ ପ୍ରାନ୍ତ, ଓଡ଼ିଆ ଭାଷାଭାଷୀ ଲୋକ ବିଭିନ୍ନ ପ୍ରାନ୍ତରେ, ଯେମିତି ଝାଡ଼ଖଣ୍ଡରେ ଷଢ଼େଇକଳା ଖରସୁଆ ରହିଯାଇଛି, ଛତିଶଗଡ଼ରେ ବସ୍ତର ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ, ମଛଲିପଟନମ, କଳିଙ୍ଗପାଟନମ ଯେଉଁ ରହିଛି ଅଞ୍ଚଳ, ଓଡ଼ିଆ ଭାଷାଭାଷୀ ଆଜି ମଧ୍ୟ ଓଡ଼ିଶା ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ତଥାପି ଯାହା ବି ଆଜି ଯେଉଁ ଆମେ ଆକାର ପାଇଛୁ, ତାକୁ କିପରି ଆମେ ତା'ର ଉନ୍ନତିର ଚରମ ସୀମାରେ ଆମେ ପହଞ୍ଚି ପାରିବା, ଏ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ 1936ରୁ 2036, 100 ବର୍ଷ ପାଳନ ବେଳକୁ ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେବା ଉଚିତ।
ମୋ ନାଁ ଅର୍ଚ୍ଚନା ପଟ୍ଟନାୟକ। ମୁଁ ଡିଏଭି ଟେନ୍ସାର ଓଡ଼ିଆ ଶିକ୍ଷୟିତ୍ରୀ। ଆଉ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ତା'ର ସଂସ୍କୃତି, ତା'ର କଳା ନେଇ କେଉଁ ଆବାହନମାନ କାଳରୁ ସେ ତା'ର ସମୃଦ୍ଧି ସ୍ଥାପନ କରିଛି। ଆଉ ଉତ୍କଳୀୟମାନେ ଅତିଥି ଦେବଭବ ଏହି ପରମ୍ପରାକୁ ବିଶ୍ୱାସ କରନ୍ତି, କାହିଁକି ନା ଆମର ଯେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ପୁରୀ ଧାମକୁ ଯିଏ ବି ଯାଇଛି, ଶ୍ରୀକ୍ଷେତ୍ରକୁ ଯିଏ ବି ଯାଇଛି, ସେ କେତେବେଳେ ନିରାଶ ହେଇକି ଖାଲି ହାତରେ ଆସିନି, ମାନେ ଭୋକ ପେଟରେ ଆସିନି। ଆମେ ସେଇ ପରମ୍ପରାକୁ ବଜାୟ ରଖୁଛୁ, କାହିଁକି ସେ ହେଲେ ଆମର ଶିରୋମଣି, ସେ ହେଉଛନ୍ତି ଆମର ମଉଡ଼ମଣି। ତେଣୁ କରିକି ଆଜିର ଏଇ ପବିତ୍ର ଦିବସରେ ଆମେ ପଣା କରିକି ଆମେ ଆଜି ସମସ୍ତଙ୍କୁ ବାଣ୍ଟୁଛୁ ଆଉ ଆଶା ରଖୁଛୁ କି ଏଇ ଯେଉଁ ଉତ୍କଳୀୟ ସଂସ୍କୃତି, ଏ ପରମ୍ପରାଟା ଆଗକୁ ମଧ୍ୟ ବଢ଼ିଯାଉ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।